ବେସିକାଲି ବର୍ତ୍ତମାନ ସାରା ବିଶ୍ୱରେ କୋଭିଡ଼-19କୁ ନେଇକି ଯେଉଁ ମହାମାରୀ ସାରା ବିଶ୍ୱରେ ହେଇଛି, ସେଥିପାଇଁ ଆମେ ଏ ବର୍ଷ ସାଣ୍ଡ ଆର୍ଟ ଫେଷ୍ଟିଭାଲ କରିପାରୁନୁ ଏବଂ ଆମେ ତାକୁ ସ୍ଥଗିତ ରଖିଛୁ। ଯେଉଁ ଖ୍ରୀଷ୍ଟମାସ ସମୟରେ ଆମେ ପ୍ରତ୍ୟେକ ବର୍ଷ last more than 25 years ଆମେ ସାଣ୍ଡ ଆର୍ଟ ଫେଷ୍ଟିଭାଲ କରୁ, କିନ୍ତୁ ଏ ବର୍ଷ ଆମେ ସାଣ୍ଡ ଆର୍ଟ ଫେଷ୍ଟିଭାଲ ଆମେ କରିପାରିନୁ। ଏବଂ ଏଥରକ ଆମର ମୁଖ୍ୟତଃ ଇଏ ରହିଛି ଯେ ଲୋକଙ୍କ ଭିତରେ ସଚେତନ ଆଣିବା ପାଇଁ। ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଯେଉଁ କରୋନା ଭାଇରସକୁ ନେଇକରି କେମିତି ଭାବରେ ଆତଙ୍କ ସାରା ବିଶ୍ୱରେ ହେଇଛି ଏବଂ ବିଶେଷ କରି ପୁଣି ବର୍ତ୍ତମାନ କିଛି ୟୁରୋପିଆନ୍ କଣ୍ଟ୍ରିଜରେ ମଧ୍ୟ ଆଉ ଥରେ ଆରମ୍ଭ ହେଲାଣି। ତେଣୁକରି ଆମ ସମସ୍ତଙ୍କୁ ସଚେତନ ରହିବାର ଆବଶ୍ୟକ ଅଛି। ସେଥିପାଇଁ ଆମେ ଆମର ବାଲୁକା ଚିତ୍ରକଳା ଦ୍ୱାରା ଗୋଟେ ବଡ଼ ମେସେଜ ଦେବା ପାଇଁ ସାରା ପୃଥିବୀକୁ, କେମିତି ଭାବରେ ଲୋକମାନେ ସମସ୍ତେ ସଚେତନ ହୁଅନ୍ତୁ, ବିଶେଷ କରି ମାସ୍କ ପରିଧାନ କରନ୍ତୁ। ମୁଁ ସମସ୍ତଙ୍କୁ ମୋର ଅନୁରୋଧ ଯେ ବହୁ ଜାଗାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଲୋକ ଆଭଏଡ଼ କରୁଛନ୍ତି ମାସ୍କ ପିନ୍ଧିବାକୁ, କିନ୍ତୁ ତା ଦ୍ୱାରା ସମସ୍ତେ ଜାଣୁଛନ୍ତି ଯେ କେଉଁ ଟାଇପ୍ର ଭୟାବହ ହେଇପାରିବ। ତ ଗ୍ଲୋବାଲ୍ ଆଟେନସନ୍ ଆଣିବା ପାଇଁ, ଗୋଟେ ଗ୍ଲୋବାଲ୍ ଆଟେନସନ୍ ଆଣିବା ପାଇଁ ଚାରିଆଡ଼େ ସାନ୍ତା କ୍ଲଜ୍ ତରଫରୁ ଇଏ ଗୋଟେ ମେସେଜ ଯେ ବିଶ୍ୱର ସବୁଠାରୁ ବାଲିର ବଡ଼ ମାସ୍କ, ଯାହାର ଲମ୍ବା ହେଉଛି 100 ଫୁଟ ଲମ୍ବା ଏବଂ 50 ଫୁଟ ଚଉଡ଼ା, ସେଇ ମାସ୍କ ଆମେ ତିଆରି କରିଛୁ ଏବଂ ତାକୁ ଏଣ୍ଟାୟାର ଯେଉଁ ଆର୍ଟ ୱାର୍କ ହେଇଛି 6000 ସ୍କୋୟାର ଫୁଟ ଏରିଆରେ ହେଇଛି, ଯେଉଁଟାକି ମୋର ପୂର୍ବରୁ ଯେଉଁ ଲିମ୍କା ବୁକ୍ ଅଫ୍ ରେକର୍ଡ଼ସରେ ଆମର ରେକର୍ଡ଼ସ ଥିଲା 2012ରେ 4900, ସେ ରେକର୍ଡ଼ ବ୍ରେକ୍ କରିକିରି ଆମେ ଏଇ ନୂଆ ରେକର୍ଡ଼ ପାଇଁ ଆଟେମ୍ପ୍ଟ କରିଛୁ। ଏବଂ ଅଫିସିଆଲି ଲିମ୍କା ବୁକ୍ ଅଫ୍ ରେକର୍ଡ଼ସକୁ ଆମେ ଲେଖିଥିଲୁ, ତ ସେମାନେ ଆମକୁ ଦେଇଥିଲେ ଯେ 4900 ସ୍କୋୟାର ଫିଟ୍ର ସବୁଠୁ ବଡ଼ ଆର୍ଟ ବିଫୋର୍ ହେଇଛି, ତେଣୁକରି ସେଇ ରେକର୍ଡ଼ ଅନୁସାରେ ଆମେ କରିପାରିବୁ। ତେଣୁକରି ତାଠୁ ଆମେ 6000 ସ୍କୋୟାର ଫୁଟ ଏରିଆରେ ଏଇ ସ୍ୟାଣ୍ଡ ଆର୍ଟ କ୍ରିଏଟ୍ କରାଯାଇଛି ଏବଂ ଏଟାକୁ 3D sand art କରାଯାଇଛି। କିନ୍ତୁ ବେସିକ୍ ୟାର ଇଏ ରହୁଛି ଯେ ଆମେ ଲୋକଙ୍କ ଭିତରେ କେମିତି ସଚେତନ ଆସିବ। ଦୁଇଟି ସାନ୍ତା କ୍ଲଜ୍ ଦୁଇପଟ ସାଇଡ଼୍ରେ ପୃଥିବୀର ସବୁଠୁ ବଡ଼ ସ୍ୟାଣ୍ଡର ମାସ୍କକୁ ଧରିକି ଠିଆ ହେଇଛନ୍ତି ଏବଂ ୟୁଜ୍ ମାସ୍କ, ଷ୍ଟେ ସେଫ୍। ଆମେ ସମସ୍ତଙ୍କ ପାଇଁ ଏଇ ଖ୍ରୀଷ୍ଟମାସରେ ଇଏ ସବୁଠୁ ବଡ଼ ମେସେଜ ରହିବ ଯେ ଖ୍ରୀଷ୍ଟମାସ ସମସ୍ତେ ଏନ୍ଜୟ କରନ୍ତୁ, କିନ୍ତୁ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରନ୍ତୁ ଏବଂ ବିଶେଷ କରି ମାସ୍କ ପରିଧାନ କରନ୍ତୁ।